ପ୍ରଥମେ ଗ୍ରାହକଙ୍କୁ ଦେଲେ ଲୋଭନୀୟ ଅଫର୍ ଏବଂ ଏହି ଅଫର୍ର ବଶବର୍ତ୍ତୀ ହୋଇ ଗ୍ରାହକ ଯେତେବେଳେ ଏହି ଅର୍ଡ଼ର କରିଥାନ୍ତି ଏବଂ ସେହି ଅର୍ଡ଼ରକୁ ପରବର୍ତ୍ତୀ ସମୟରେ ଏକ ଅନଲାଇନ୍ ଆପ୍ଲିକେସନ୍ ଯାହାକି କ୍ୟାନସେଲ୍ କରିଥିଲା ଏବଂ ଯାହାକୁ ନେଇ ଯେଉଁ ଗ୍ରାହକ ଜଣକ ରହିଛନ୍ତି, ସେ ମଧ୍ୟ ଯାହାକି କଞ୍ଜୁମର କୋର୍ଟରେ କେସ୍ ଫାଇଲ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଜରିମାନା ମଧ୍ୟ ମିଳିଛି। ତେବେ ଘଟଣା ସମ୍ପର୍କରେ କ'ଣ ରହିଛି ଅଧିକ ତଥ୍ୟ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଯିଏ ରହିଛନ୍ତି ଉପଭୋକ୍ତା ଜଣକ, ସେ ମଧ୍ୟ ଆମ ସହିତ ଅଛନ୍ତି, ଯିଏକି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଗାନ୍ଧୀ ବେହେରା। ଆଜ୍ଞା, କ'ଣ କହିବେ? ଯଦି କହିବା, କ'ଣ ଅର୍ଡ଼ର କରିଥିଲେ, କେତେ ଟଙ୍କାର ଅର୍ଡ଼ର କରିଥିଲେ ଆଉ କ'ଣ ହେଇଥିଲା ପୁରା ଘଟଣା?
20 ଜୁଲାଇ 2022ରେ ମୁଁ ଗୋଟେ ସୁ, ଆଡ଼ିଡାସ୍ ସୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ। 957 plus 51 super coin ଥିଲା। ତା'ର ଆକ୍ଚୁଆଲି ପ୍ରାଇସ୍ 4999। ସେ ଏକ୍ସଟ୍ରା ଡିସକାଉଣ୍ଟ, ଏମିତି ଡିସକାଉଣ୍ଟ କରି କରିକି 957 ରଖିଥିଲା ଆଉ 51 ସୁପର କଏନ୍ ଥିଲା। ତ 20 ତାରିଖରେ କଲା ପରେ 21 ତାରିଖ, 21 ଜୁଲାଇ 2022ରେ କ୍ୟାନସେଲ୍ କରିଦେଲା। କ୍ୟାନସେଲ୍ କଲା ପରେ ତାଙ୍କର କଷ୍ଟମର୍ କେୟାରକୁ ମୁଁ ପଚାରିଥିଲି। ସେ କହିଲେ କି ଅନଫୋରସିନ୍ ରିଜନ୍ ଯୋଗୁଁ ସେଲର୍ କ୍ୟାନସେଲ୍ କରିଦେଲା, ଆଉ କିଛି କରିହେବନି, ଆପଣ ଗୋଟେ ଫ୍ରେଶ୍ ଅର୍ଡ଼ର କରନ୍ତୁ। ଫ୍ରେଶ୍ ଅର୍ଡ଼ର କରିବା ପାଇଁ କହିଲା ପରେ ମୁଁ ମନା କରିଥିଲି ସେମାନଙ୍କୁ ଯେ ନା, ମୁଁ କାହିଁ ଫ୍ରେଶ୍ ଅର୍ଡ଼ର କରିବି? ମୋର ତ 957ରେ ଥିଲା ଅର୍ଡ଼ରଟା, ସେଇ ଅର୍ଡ଼ରଟା ମୋତେ ସେଇ ସୁଟା ଦିଅନ୍ତୁ। ସେମାନେ ମନା କରିଦେଇଥିଲେ, ନା, କିଛି କରିହେବନି, ସେଲର୍ କ୍ୟାନସେଲ୍ କରିଦେଲା ପ୍ରାଇସ୍ ଲିଷ୍ଟ ଏରର୍ ଯୋଗୁଁ। ଆଉ ଦୁଇ ତିନି ଥର ଫୋନ୍ କଲା ପରେ ତାଙ୍କ ସିନିୟରକୁ କଥା କରାଇବା ପାଇଁ କହିଲେ, ସେମାନେ କଥା କରାଇଲେନି। ସେଲର୍କୁ କଥା କରାଇବା ପାଇଁ କରାଇଲେ, ସେମାନେ କରାଇଲେନି। ତା ସେଲର୍ ଆଡ୍ରେସ୍ ମାଗିଲେ ବି ଦେଲେନି। ତାପରେ ବାଧ୍ୟ ହୋଇକି ମୁଁ ନ୍ୟାସନାଲ୍ କନଜ୍ୟୁମର୍ ହେଲ୍ପଲାଇନ୍ରେ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ନ୍ୟାସନାଲ୍ କନଜ୍ୟୁମର୍ ହେଲ୍ପଲାଇନ୍ ବାଲା ସେମାନେ ଫ୍ଲିପକାର୍ଟକୁ କମ୍ପ୍ଲେନ୍ ଦେଇଥିଲେ। ଫ୍ଲିପକାର୍ଟ ବାଲା ରିମାର୍କ ଦେଇଦେଲା ଯେ କଷ୍ଟମର୍ ସେଇ ପ୍ରାଇସ୍ ଲିଷ୍ଟ ଏରର୍ ଯୋଗୁଁ, ଅନଫୋରସିନ୍ ରିଜନ୍ ଯୋଗୁଁ ଅର୍ଡ଼ରଟା କ୍ୟାନସେଲ୍ ହେଇଯାଇଛି, କଷ୍ଟମରକୁ କୁହାହେଇଛି ଆଉ ଗୋଟେ ନୂଆ ଫ୍ରେଶ୍ ଅର୍ଡ଼ର କରିବା ପାଇଁ। ଏମିତି କହିକି ରିମାର୍କ ଦେଇଦେଲେ ଏନ୍ସିଏସ୍କୁ। ଏନ୍ସିଏସ୍ କହିଲା ଯେ ଆଉ କିଛି କରିହେବନି, ଆପଣ ଚାହିଁଲେ ଏଇଟା ଡିସ୍ପୋଜ୍ କରିଦେଉଛୁ କମ୍ପ୍ଲେନ୍ଟା, ଆପଣ ଚାହିଁଲେ କନଜ୍ୟୁମର୍ କୋର୍ଟକୁ ଯାଇପାରିବେ। ତାପରେ ମୁଁ କନଜ୍ୟୁମର୍ କୋର୍ଟକୁ ଯାଇଥିଲି। ତ କନଜ୍ୟୁମର୍ କୋର୍ଟକୁ ଯିବା ଆଗରୁ ମୁଁ ଗୋଟେ ତାଙ୍କର ସିଏସ୍ ହେଡ଼୍କୁ ଗୋଟେ ମେଲ୍ ପଠାଇଥିଲି ଯେ ସାର୍, ଏମିତି ଏମିତି ମୋର 957ର 20 ତାରିଖରେ ଅର୍ଡ଼ର ହେଇଥିଲା, 21 ତାରିଖ କ୍ୟାନସେଲ୍ କରିଦେଲା ଫ୍ଲିପକାର୍ଟ, ଆକୁ ପ୍ରୋବ୍ଲେମଟା ସଲ୍ଭ କରନ୍ତୁ। ସିଏ ବି କିଛି ରିପ୍ଲାଏ ଦେଲେନି କି କିଛି କଲେନି। ତାପରେ ଯାଇକି କନଜ୍ୟୁମର୍ କୋର୍ଟକୁ ଯାଇଥିଲି। କନଜ୍ୟୁମର୍ କୋର୍ଟରେ ଯାଇକି କେସ୍ଟା ଦେଇଥିଲି।
ଆପଣ ନିଜେ ଲଢ଼େଇ କରିଥିଲେ କି? କେତେ ଦିନ ଧରି ଲଢ଼େଇ କଲେ ଆଉ ବର୍ତ୍ତମାନ ଫଳ କ'ଣ ବାହାରିଛି?
ମୁଁ ନିଜେ ଲଢ଼ିଥିଲି। ବର୍ଷେ ଲାଗିଲା। 8/8/2023ରେ କେସ୍ଟା ଡିସ୍ପୋଜ୍ ହେଲା, ଫାଇନାଲ୍ ଅର୍ଡ଼ର ଆସିଲା। ଫାଇନାଲ୍ ଅର୍ଡ଼ରରେ ଲେଖା ହେଇଛି, ସେଥିରେ ଅପୋଜିଟ୍ ପାର୍ଟିକୁ ମାନ୍ୟବର କମିଶନ ଅର୍ଡ଼ର କରିଛନ୍ତି ଅପୋଜିଟ୍ ପାର୍ଟିକୁ 15,000 ଟଙ୍କା, ମେଣ୍ଟାଲ୍ ଆଉ ଫିଜିକାଲ୍ ଆଗୋନି ପାଇଁ 15,000 ଟଙ୍କା ଆଉ ଲିଟିଗେସନ୍ ଚାର୍ଜ 5,000 ଟଙ୍କା, ଟୋଟାଲ୍ 20,000 ଟଙ୍କା ଦେବା ପାଇଁ କହିଥିଲେ। ସେ ଚେକ୍ ଆଣିକି ଦେଇ ଦେଇଥିଲା, 22/8, 22/8ରେ ଦେଇଥିଲା। ମୁଁ ଏଇ 3-4 ଦିନ ତଳେ ଯାଇକି ଆଣିଲି ଚେକ୍ଟା।
କ'ଣ କହିବେ, କେସ୍ ଯେତେବେଳେ ଫାଇଲ୍ କଲେ ସେତେବେଳେ ଆଶା ରଖୁଥିଲେ କି ଗୋଟେ ସଫଳତା ପାଇବେ? ଯେହେତୁ ଗୋଟେ ପଟେ ସୁ ରହିଥିଲା ଏବଂ ଅନ୍ୟପଟେ ଆପଣ ଯେ ହାରାସମେଣ୍ଟ ଏତେ ଦିନ ସମୟର, ଆଉ କ'ଣ ଆଶା ରଖିଥିଲେ?
ନା, ମୁଁ ସେମିତି କିଛି ଆଶା ରଖିନଥିଲି। କେସ୍ଟା ଏନ୍ସିଏସ୍ ବାଲା କହିଲେ କନଜ୍ୟୁମର୍ କୋର୍ଟରେ କେସ୍ କରିବା ପାଇଁ କରିପାର, ସେଥିପାଇଁ ମୁଁ ଯାଇକି କେସ୍ କରିଦେଇଥିଲି ଯାଇକି।
କ'ଣ କହିବେ, ଯେଭଳି ଭାବେ ବର୍ତ୍ତମାନ ତ ପଇସା 20,000 ଟଙ୍କା ପାଇଛନ୍ତି, ଆଉ ପୂର୍ବରୁ ଏଭଳି କେବେ ଠକେଇର ଶିକାର ହୋଇଥିଲେ କି ନା ଏଇଟା ପ୍ରଥମ ଥର ଘଟଣା ଆପଣଙ୍କ ସହିତ?
ଫ୍ଲିପକାର୍ଟ ତ ଠକିଛି, ଠକୁଛି ଲୋକଙ୍କୁ, କିନ୍ତୁ ଲୋକ କହୁନାହାନ୍ତି, କିଏ ତୁନି ପଡ଼ୁଛନ୍ତି। କିନ୍ତୁ ମୁଁ ଗୋଟେ କରୋନା ଟାଇମ୍ରେ ଆଣିଥିଲି, ଆମର ମାସ୍କ ଆଣିଥିଲି 20ଟା। ସେଇଥିରେ ସେ ଇୟର୍ ଲୁପ୍ ଗୁଡ଼ା ପୁରା ଛୋଟ ଛୋଟ ଗୋଟେ, ବଡ଼ ଗୋଟେ, ପୁରା ଛୋଟ, ଦୁଇଟା ଯାକ ଛୋଟ ଛୋଟ ଏମିତି ହେଇକି ମାନେ ପିନ୍ଧି ହେଲାନି ଟୋଟାଲ୍। ତ ସେଇଟା ମାସେ ପରେ ମୁଁ ଖୋଲିଲା ବେଳକୁ ସେ କହିଲେ ଏଇଟା ନନ୍ ରିଟର୍ଣ୍ଣେବଲ୍ ଆଇଟମ୍, ଆଉ ରିଟର୍ଣ୍ଣ ହେବନି କହିଲେ। କି ରିଟର୍ଣ୍ଣ ହେବନି ବୋଲି କହିଲେ।
ତାପରେ ମୁଁ ସେମାନଙ୍କୁ କହିଥିଲି, ଫ୍ଲିପକାର୍ଟ କଷ୍ଟମର୍ କେୟାରକୁ କହିଥିଲି, ମୁଁ କନଜ୍ୟୁମର୍ କେସ୍ କରିବି କହିଥିଲି। କହିଲା ପରେ ସେମାନେ ତା'ର ସେଲର୍କୁ ଫୋନ୍ କରିଦେଇଛନ୍ତି। ସେ ସେଲର୍ ମୋତେ ଫୋନ୍ କଲା କି ସାର୍, ମୋର ମେସିନ୍ ଖରାପ ଯୋଗୁଁ ଏମିତି ହେଇଯାଇଛି, ଆଉ ଆପଣ କିଛି କେସ୍ ଫେସ୍ କରନ୍ତୁନି, ମୁଁ ଆପଣଙ୍କୁ 10ଟା ମୋ ତରଫରୁ ମୁଁ ପଠେଇଦେବି ଏ ଆଡ୍ରେସ୍ରେ କହିଥିଲା। ତାପରେ ସେ ଆଉ ପଠେଇଲାନି, ମୁଁ 2 ଦିନ ପଡ଼ିଥିଲି ରହିଯାଇଥିଲି।
ଏଭଳି ଆପଣ ଯେଭଳି ଭାବେ ଗୋଟେ ଠକାମିର ଶିକାର ହେଲେ ଏବଂ ପରବର୍ତ୍ତୀ ସମୟରେ ଜରିମାନା ପାଇଛନ୍ତି, ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଏଭଳି ଅନଲାଇନ୍ ମାଧ୍ୟମରେ କିଛି କିଛି ଠକାମିର ଶିକାର ମଧ୍ୟ ହେଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିହାତି ଯେଉଁଟା ଆମର କନଜ୍ୟୁମର୍ ରାଇଟ୍ସ ଯେଉଁଟା ହାମ୍ପର ହେଉଛି, କେସ୍ କରିବା ଦରକାର, ସେଇଟା ଯିବା କଥା। କେସ୍ କନଜ୍ୟୁମର୍ ରାଇଟ୍ସ ହାମ୍ପର ହେଲେ ଯିବା କଥା। ଅଧିକାର ଯେଉଁ ଖାଉଟି ଅଧିକାର ଯଦି ବଞ୍ଚିତ ହେଉଛନ୍ତି ଅଧିକାରରୁ, ତ କନଜ୍ୟୁମର୍ କୋର୍ଟକୁ ଯିବା କଥା।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଗାନ୍ଧୀ ଭାଇ ରହିଥିଲେ ଏବଂ ପୁରା ଘଟଣା ସମ୍ପର୍କରେ ମଧ୍ୟ କହୁଥିଲେ, ଯେଭଳି ଭାବେ ସେମାନେ ଅର୍ଡ଼ର ମଧ୍ୟ କରିଥିଲେ ଏକ ଜୋତାକୁ ନେଇ ଏବଂ ପରବର୍ତ୍ତୀ ସମୟ ସେ ଅର୍ଡ଼ର କ୍ୟାନସେଲ୍ ହେଇଥିଲା ଏବଂ ବର୍ତ୍ତମାନ ତାଙ୍କୁ 20,000 ଟଙ୍କା ଫ୍ଲିପକାର୍ଟ ଜରିମାନା ସଦୃଶ ଭାବେ ଦେଇଛି। ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ପୂର୍ବରୁ ଯେହେତୁ କନଜ୍ୟୁମର କୋର୍ଟରେ କେସ୍ ଅଛି, ଯାହାଫଳରେ ସେ ମଧ୍ୟ କେସ୍ ଜିତିଛନ୍ତି ଏବଂ ତାଙ୍କୁ ମଧ୍ୟ ଜରିମାନା ଆକାରରେ 20,000 ଟଙ୍କା ପ୍ରାପ୍ତ ହୋଇଛି। ଏବଂ ପ୍ରତ୍ୟେକ ଲୋକ ଯେଉଁମାନେ କି ଏଭଳି ଭାବେ ଅନଲାଇନ୍ ଯୋଗେ ଯେଉଁମାନେ ଠକିର ଶିକାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଏଭଳି ଭାବେ କନଜ୍ୟୁମର କୋର୍ଟର କେସ୍ର ଦ୍ୱାରସ୍ଥ କରନ୍ତୁ ଏବଂ ସେମାନେ ମଧ୍ୟ ନିଜର ଯେଉଁ ଅଧିକାର ରହିଛି ସେ ଅଧିକାର ପାଇଁ ଲଢ଼ନ୍ତୁ ବୋଲି ମଧ୍ୟ ଯିଏ ରହିଛନ୍ତି ଗାନ୍ଧୀ ବେହେରା ସେ ପ୍ରକାଶ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।